ତ ହ୍ୟାଲୋ ଭାଇ ଭଉଣୀ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଭାଇମାନେ, ତ ମୁଁ ତ ଦେଖିପାରୁଥିବେ, ଏସବୁ ହେଉଛି ଆମର ପିମ୍ପୁଡ଼ି ଶାଗ ବୋଲି କୁହନ୍ତି। ତ ଏ ପିମ୍ପୁଡ଼ି ଶାଗ କେମିତି ଲାଗେ ଆପଣମାନେ ତ ଗାନ୍ଧୀ ଭାଇଙ୍କୁ କହିବା ହିସାବରେ ଆପଣମାନେ ଖାଇ ନଥିବେ ବୋଧେ, ତ ଦେଖିନଥିବେ। ଆଉ ମୁଁ ଆପଣମାନଙ୍କୁ ପ୍ରଥମ ଥର ପାଇଁ ଦେଖାଉଛି। ତ ଏସବୁ ହେଉଛି ପିମ୍ପୁଡ଼ି ଶାଗ। ତ ମ୍ୟାଡ଼ାମ, ପିମ୍ପୁଡ଼ି ଶାଗ କୋଉଠୁ ପାଇଲ? କୋଉଠୁ ପାଇଲ?
ବିଲରେ।
ବିଲରେ ଯେ କୋଉଠି ବିଲରେ? ଯେ କେମିତି ଏଇ ପିମ୍ପୁଡ଼ି ଶାଗ ବିଲରେ ହୁଏ? ଠିକ୍ ଅଛି। ତ ପିମ୍ପୁଡ଼ି ଶାଗ ଯେଉଁ ମ୍ୟାଡ଼ାମ ଆମର ସଫା କରୁଛନ୍ତି, ତ ଏପଟେ ଯେଉଁ ଥିଲା ସଫା ଉପରେ ଚେର ସବୁ ଇଏ କରିଦେଲା, ସାଲା କରିଦେଲା। ତ ଦେଖିପାରୁଥିବେ, ଏବେ ସଫା ହେଇଯାଇଛି। ୟାକୁ ପାଣିରେ ଭିଜେଇକି ପୁରା ଗ୍ରାଇଣ୍ଡିଙ୍ଗ କରିକି ତରକାରୀ କରାଯାଏ। ତ କେତେବେଳେ ତରକାରୀ କରିବ? ଏବେ? ଏବେ ନା କେତେବେଳେ? ଏବେ। ତ ଠିକ୍ ଅଛି। ତ ଆପଣମାନେ ବି ପିମ୍ପୁଡ଼ି ଶାଗ ଆଣିକି ଖାଇ ଦେଖନ୍ତୁ, ଦେହ ପାଇଁ ଭଲ, ସୁସ୍ଥ ରହେ ଦେହ। ତ ମୁହଁ ବି ବହୁତ ସଫା ଲାଗେ। ଟିକେ ପିତା ଲାଗେ, କିନ୍ତୁ ବହୁତ ଭଲ ଲାଗେ। ଆପଣମାନେ ବି ଖାଆନ୍ତୁ। ତ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ ଆପଣମାନଙ୍କ ସହିତ ଆଉ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଚାଲନ୍ତୁ।